ନମସ୍କାର, welcome to Odia Cook Food Style.
ଆଜି ଆମେ ବନେଇବା ଆନ୍ଧ୍ରପ୍ରଦେଶର ଗୋଟେ ରାଇସ୍ ରେସିପି। ଏହି ରେସିପି ମନ୍ଦିରରେ ଭୋଗ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ ବଡ଼ ଚାମଚ ବୁଟ ଡାଲି, ଅଳ୍ପ ମେଥି, ଗୋଟେ ଚାମଚ ଧନିଆ, 4ରୁ 5ଟି ଶୁଖିଲା ଲଙ୍କା। ହାଲକା ଟିକେ ରିଫାଇନ୍ ତେଲ ଦେବା। ଏ ତେଲରେ ଶୁଖିଲା ଲଙ୍କା, ବୁଟ ଡାଲି, ମେଥି, ଧନିଆ ସବୁ ପକାଇଦେବା।
ଏ ମସଲା ଭାଜି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ୟାକୁ ଥଣ୍ଡା ହେଲା ପରେ ବାଟି ନେବା।
ଦେବା ଗୋଟେ ପ୍ଲେଟ୍ରେ। 50 ଗ୍ରାମର ତେନ୍ତୁଳି ଗୋଟେ ଗିନା ଗରମ ପାଣିରେ ବତୁରେଇ ଦେବା ଅଧଘଣ୍ଟା ପାଇଁ। ଏବେ ସାଇଡ଼୍ରେ ଯିବା ନେକ୍ସଟ ପ୍ରୋସେସ୍କୁ।
ନେଇଛି 300 ଗ୍ରାମର ଚାଉଳ। ଚାଉଳକୁ ସଫା ପାଣି ଆସିଲା ଯାଏଁ ଧୋଇ ନେବା।
ଚାଉଳକୁ ଭଲ ଭାବେ ଧୋଇଦେଲି। ପାଣି ଗରମ ହେବାକୁ ବସେଇଥିଲି, ପାଣି ଫୁଟିଗଲାଣି। ଏବେ ଚାଉଳ ପକାଇଦେବା। ଭାତକୁ ପୁରା ରାନ୍ଧିବାନି, 70 ଟୁ 80% କୁକ୍ କରିବା। ଦେଖିବା ଏ ରେସିପିରେ ଆଉ କ'ଣ ଦରକାର। ଗୋଟେ ଚାମଚ ସୋରିଷ, ବାଦାମ, 2 ଚାମଚ ବୁଟ ଡାଲି, ଭୃସୁଙ୍ଗା ପତ୍ର, କାଜୁ।
ଆପଣ ଚାହିଁଲେ
ଗୋଟେ ଛୋଟ ଚାମଚ ଧଳା ବିରି ନେଇପାରିବେ। ଏ ଯେଉଁ ମସଲା ରଖିଥିଲି ଭାଜିକି, ସେ ମଧ୍ୟ ଥଣ୍ଡା ହେଇଗଲାଣି, ଆକୁ ଗ୍ରାଇଣ୍ଡ କରିନେବା।
ଏ ଦେଖିପାରୁଥିବେ, ତେନ୍ତୁଳି ଭଲ ଭାବେ ବତୁରି ଯାଇଛି। ତାକୁ ଭଲ ଭାବେ ମନ୍ଥିକି ସବୁ ରସ ବାହାର କରି ନେବା।
ଏ ରେଡ଼ି ହେଇଗଲା, ଆକୁ ରଖିବା ଏବେ ସାଇଡ଼୍ରେ।
ଭାତ ରେଡ଼ି ହେଇଗଲା, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଭାତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍। ଦେଖନ୍ତୁ, କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଦେଇଦେବି ରିଫାଇନ୍ ଅଏଲ୍। ତାକୁ ଗରମ ହେବାକୁ ଦେବା। ଏଠି ଗରମ ହେଇଗଲାଣି, ପକେଇବା ସୋରିଷ। ଏଠି ଫୁଟିଗଲା, ଏବେ ପକେଇଦେବା ବୁଟ ଡାଲି।
ବୁଟ ଡାଲି ହାଲକା ଭାଜି ହେଇଗଲା, ଏବେ ପକେଇବା ବାଦାମ। ବାଦାମକୁ ହାଲକା ଭାଜି ନେବା।
ପକେଇଦେବା ଶୁଖିଲା ଲଙ୍କା, କାଜୁ, କାଜୁ ଏଠି ଟିକେ ଭାଜି ହେଇଗଲା, ଏବେ ପକେଇଦେବା ଭୃଷୁଙ୍ଗା ପତ୍ର। ଏଥିରେ ଆଡ଼୍ କରିବା ତେନ୍ତୁଳି ପାଣି। ହାଫ୍ ଗିନା ପାଣି। ଏବେ ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ପକେଇବା ଟିକେ ଚିନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକେଇ ପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ନେଇଛି। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ଦେଖିପାରୁଥିବେ, ଯେଉଁ ମସଲା ଭାଜିକି ରଖିଥିଲି ତାକୁ ଏଠି ଗୁଣ୍ଡ କରିଦେଇଛି।
ଏଇ ମସଲାରୁ ଦେବା 2 ଚାମଚ।
ଦେଖିପାରୁଥିବେ, ତେନ୍ତୁଳି ରସ ବହଳିଆ ହେଇଗଲା। ଏବେ ଏଥିରେ ପକେଇବା ରାନ୍ଧିକି ରଖିଥିବା ଭାତ। ରେଡ଼ି ହେଇଗଲା ରାଇସ୍ ରେସିପି। ଗ୍ୟାସ୍ ଏବେ ଅଫ୍ କରିଦେବା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।